ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଓଡ଼ିଶାର ଏକ ଫେମସ୍ ପିଠାର ରେସିପି ନେଇ ଆସିଛି। ତ ଆପଣମାନେ ନିହାତି ଘରେ ଥରେ ବନାନ୍ତୁ। ଖାଇବାକୁ ଯେତିକି ଟେଷ୍ଟି, ବନେଇବା ମଧ୍ୟ ବହୁତ ସହଜ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ପସନ୍ଦ ଆସିଲେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
What's up is down, what's left is right.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଟେଷ୍ଟି ରେସିପି ନେଇଯାଇଛି ଆଉ ଅଥେଣ୍ଟିକ୍ ମଧ୍ୟ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଆପଣମାନେ ଜାଣିପାରିବେନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ, ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ଆଉ ତା ସହିତ ବିଲକୁଲ ବି ଭୁଲିବେନି ଲାଇକ୍, କମେଣ୍ଟ, ସେୟାର କରିବାକୁ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ରେସିପିର ନାଁ ହେଉଛି ଗେଟେଇ ପିଠା। ତ କେହି କେହି ଅଟକାଳି ମଧ୍ୟ କହିଥାନ୍ତି। ତ ଦେଖନ୍ତୁ, ସେଥିପାଇଁ ବିରି ମୁଁ ଭିଜାଇ ଦେଇଛି ଆଉ ତା ସହିତ ଅରୁଆ ଚାଉଳ ମଧ୍ୟ ଅଲଗା ଅଲଗା ଭିଜେଇଛି। ତ ଆମେ ଚାଉଳକୁ ଚୁନା କରିବା, ବିରିକି ଅଲଗା ବାଟିବା। ତ ଆପଣମାନେ ଯଦି 500 ଗ୍ରାମ ବିରି ନେଉଛନ୍ତି ତାହେଲେ 400 ଗ୍ରାମ ଚାଉଳ ନେବେ। ବିରିର ମାତ୍ରା ଟିକେ ଅଧିକ ରହିଲେ ପିଠା ବହୁତ ସ୍ମୁଥ୍ ହେବ ଆଉ ସଫ୍ଟ ମଧ୍ୟ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ବିରି ଆଉ ଚାଉଳ ମୁଁ ଅଲଗା ଅଲଗା ଚୁନା କରିନେଇଛି, ବିରିକି ବାଟି ଦେଇଛି। ଏବେ ତାକୁ ବିରି ଆଉ ଚାଉଳକୁ ଭଲ ଭାବରେ ଗୋଳେଇବି। ଗୋଳେଇ ସାରିଲା ପରେ କ'ଣ କରିବେ, ବେଶୀ ପାଣିଆ କରିବେନି। ଯେମିତି ଆପଣମାନେ ଏଣ୍ଡୁରି ପିଠା କଲାବେଳେ ବ୍ୟାଟରଟି ରଖୁଛନ୍ତି ସେଇଭଳି ଆପଣମାନେ ରଖିବେ, ବିଲକୁଲ ବି ପାଣିଆ କରିବେନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ଫୁଲିବା ପାଇଁ ଯେମିତି ଆପଣମାନେ ଏଣ୍ଡୁରି ପିଠା ପାଇଁ କିମ୍ବା ଚକୁଳି ପାଇଁ ଆପଣମାନେ ଛାଡ଼ି ଦିଅନ୍ତି 5ରୁ 6 ଘଣ୍ଟା, ସେମିତି ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଠି ଗୋଟେ କଢ଼େଇରେ ମୁଁ ପାଣି ଗରମ କରିଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ତାକୁ ଭଲ ଭାବରେ ଗୋଳେଇବେ। ତ ଦେଖନ୍ତୁ ବ୍ୟାଟରର କନସିଷ୍ଟେନ୍ସି କେତିକି ବହଳିଆ ରହିଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଚିନି ଆଉ ଗୁଜୁରାତି ଆଉ ତା ସହିତ ତେଜପତ୍ର। ଏଠି ଦେଖନ୍ତୁ, ଯେଉଁ ଚାଉଳ ଚୁନାକୁ ଟିକେ ଭଲ ଭାବରେ ଥଣ୍ଡା ପାଣିରେ ଅଳ୍ପ କିଛି ଗୋଳେଇ ଦେଇକି ରଖିଦେଇଥିବେ। ତ ଏବେ ଦେଖନ୍ତୁ ଭଲ ଭାବରେ ପାଣି ଫୁଟିଗଲାଣି। ଏବେ କ'ଣ କରିବେ ନା ଆମର ଗେଟେଇ ତିଆରି କରିବେ। ତ କେମିତି, ଯେମିତି ଆପଣମାନେ ହାତରେ ଗୋଲ ଗୋଲ କରିକି ତାକୁ ପାଣିରେ ଛାଡ଼ିବେ। ତ ଦେଖନ୍ତୁ, ମୁଁ ଯେଉଁଭଳି କରୁଛି ଆପଣମାନେ ବି ଠିକ୍ ସେଇଭଳି କରିବେ।
Chasing stars and holding you.
Friends, ଯେହେତୁ ମୁଁ ଗ୍ୟାସ୍ରେ କରୁଛି ସେଥିପାଇଁ ଛୋଟ ଛୋଟ ସାଇଜ୍ କରୁଛି, ନହେଲେ କଞ୍ଚା ରହିବ ବଡ଼ କଲେ। ତ ଆପଣମାନେ ଯଦି ଚୁଲିରେ କରିବେ ତାହେଲେ ଆଉ ଟିକେ ବଡ଼ ସାଇଜ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଥିବେ। ଭଲ ଭାବରେ ଗବ ଗବ ହେଇକି ପାଣି ଫୁଟିଲେ ଆପଣମାନେ ଗେଟେଇକି ଏମିତି ଛାଡ଼ିବେ। ତ ଦେଖନ୍ତୁ, ଏବେ ଗେଟେଇ ବୁଡ଼ି ଯାଉଛି। ତ ଯେତେବେଳେ ଭଲ ଭାବରେ ସିଝିଯିବ ସିଏ ଭାସିବ।
Dangerous times don't fly too high. Be sure to keep the ground in sight. Fly forever.
Friends, ଦେଖନ୍ତୁ, ମୁଁ ଯେଉଁଟା ଫାଷ୍ଟ ପକେଇଥିଲି ସେ ଭାସିବା ଆରମ୍ଭ ହେଲାଣି। ତ ତାକୁ କ'ଣ କରିବେ ନା ଖଡ଼ିକାରେ ଟିକେ ଏପଟ ସେପଟ କରିକି ଲେଉଟେଇ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ ଭାସିବା ଆରମ୍ଭ ହୋଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ, ଏଇଠି ମିଡ଼ିୟମ୍ କରିଦେବେ, ନହେଲେ ଉତୁରି ଯିବ।
ତ ଦେଖନ୍ତୁ, ଏବେ ଭଲ ଭାବରେ ସିଝି ଯାଇଛି। ତ ସବୁଯାକ ଉପରକୁ ଏଥର ଭାସିବା ଆରମ୍ଭ ହେଲାଣି। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏବେ କ'ଣ କରିବେ, ଗୋଟେ ଛଙ୍କା ସାହାଯ୍ୟରେ ତାକୁ କାଢ଼ିଦେବେ।
I can't see the end, but we'll see it through.
Friends, ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ଆପଣମାନେ ବୁଝିପାରୁଛନ୍ତି କି ନାହିଁ, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଆପଣମାନେ କମେଣ୍ଟସ୍ ଦେଲେ ମୋତେ ଆହୁରି ଉତ୍ସାହ ମିଳିବ। ମୁଁ ଆହୁରି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ସେୟାର କରିବି, ତାହା ପୁଣି ସହଜ ଆଉ ସରଳ ଉପାୟରେ। ଯେତେବେଳେ ଆପଣମାନେ ଗେଟେଇକି ଗୋଟେ ଅଲଗା ଜାଗାକୁ କାଢ଼ିବେ, ତ ସେତେବେଳେ ଆପଣମାନେ ଗୋଟେ ଖଡ଼ିକା ସାହାଯ୍ୟରେ ନହେଲେ ଗୋଟେ ଛୁରୀ ସାହାଯ୍ୟରେ ଗୋଟେ ଗେଟେଇକି ଚେକ୍ କରିବେ କଟ୍ ଲଗେଇକି। ତ ଆପଣମାନେ ଭିତରେ ଦେଖିପାରିବେ, ଯଦି ଭଲ ଭାବରେ ସିଝି ଯାଇଥିବ ତାହେଲେ କଞ୍ଚା ନଥିବ, ଧଳା ଧଳା ନଥିବ। ଯଦି ସିଝି ଯାଇଥିବ ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ସବୁ ଗେଟେଇ ପରଫେକ୍ଟ ବନିଛି। ଏହି ଭାବରେ ଆପଣମାନେ ଆପଣଙ୍କର ସବୁ ଗେଟେଇକି ଛାଣିବେ। ତ ଛାଣି ସାରିଲା ପରେ ତା'ର ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଚାହିଁଲେ ସେଇ କଢ଼େଇରେ ମଧ୍ୟ କରିପାରିବେ, କିନ୍ତୁ ମୋର ଯେହେତୁ ଛୋଟ ହେଇଯାଇଥିଲା ସେ କଢ଼େଇଟା, ତ ସେଥିପାଇଁ ମୁଁ ଗୋଟେ ବଡ଼ କଢ଼େଇ ବସେଇଲି। ତ ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରିବେ, କଢ଼େଇକି ଗରମ କଲେ ଅଳ୍ପ କିଛି ପାଣି ଦେବେ। ଏବେ କ'ଣ କରିବେ ନା, ଗୁଜୁରାତି ଆଉ ତେଜପତ୍ର ପକାଇଦେବେ ପାଣିରେ। ଆଉ ତା ସହିତ ଏବେ ଦେଖନ୍ତୁ, ଯେଉଁ ଚୁନାକୁ ଆମେ ଥଣ୍ଡା ପାଣିରେ ଗୋଳେଇକି ରଖିଥିଲେ ଆଣ ଦେବା ପାଇଁ, ଏବେ ସେ ପାଣିକି ପକାଇବେ। ତ ଖଡ଼ିକାକୁ ଏମିତି ବୁଲେଇବେ, ଲାଗିଯିବ, ବିଣ୍ଡା ହେଇଯିବ। ବିଣ୍ଡା ନ ହେବା ପାଇଁ ଆପଣମାନେ ଏମିତି ଖଡ଼ିକାକୁ ଏପଟ ସେପଟ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ସିମ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ମୁଁ ଅଳ୍ପ ପାଣି ଦେଇଥିଲି ତ କ୍ଷୀର ପକାଇବା ପାଇଁ। ତ ଦେଖନ୍ତୁ, ଏବେ କ୍ଷୀର ଆଡ଼୍ କରିଦେଇଛି। ଆପଣମାନେ ଚାହିଁଲେ କ୍ଷୀରକୁ ମଧ୍ୟ ସ୍କିପ୍ କରିପାରିବେ। କ୍ଷୀର ପକାଇଲେ ତା'ର ଟେଷ୍ଟ ଟିକେ ଆହୁରି ବଢ଼ିଯାଏ।
Love the world, but keep the sky on your mind.
ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆପଣ କେତିକି ମିଠା ଖାଇବେ ସେ ଅନୁସାରେ ଚିନି ମଧ୍ୟ ଆଡ଼୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ଖଡ଼ିକାକୁ ଏପଟ ସେପଟ କରୁଥିବେ, ନହେଲେ ଲାଗିଯିବ। ଏବେ କ'ଣ କରିଥିଲେ, ଯେଉଁ ଗେଟେଇ ଆମେ ଛାଣିକି ରଖିଥିଲେ ଏବେ ପକାଇଦେବେ। ପକାଇ ଦେଇକି ଭଲ ଭାବରେ ଘାଣ୍ଟିବେ 5ରୁ 7 ମିନିଟ୍, ଆଉ ତାକୁ ଏପଟ ସେପଟ କରିକି ସିଝେଇବେ। ନଡ଼ିଆକୁ ଏବେ ପକାଇଦେବେ। ପକାଇ ଦେଇକି ଭଲ ଭାବରେ ଘାଣ୍ଟିବେ। ଦେଖନ୍ତୁ, ଭଲ ଭାବରେ ଏବେ ଫୁଟିଗଲାଣି।
Fly so high, I'm hypnotized. What's up is down, what's left is right. Chasing stars and holding you.
Can't see the end, but we'll see it through.
ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଗେଟେଇ ପିଠା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି।
Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Get on board. We're smiling on top of the world.
Friends, ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।